ନମସ୍କାର। ପିପିଲିରେ ଏକ ନିଆରା ଢଙ୍ଗର ପ୍ରଚାରକୁ ନେଇ ଆମର ଏହି ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା। ଖାରବେଳ ସ୍ୱାଇଁଙ୍କ ନିଆରା ପ୍ରଚାର, ନା ଅଛି ସଭା ସମିତି, ନା ଅଛନ୍ତି ଲୋକ, ବାସ୍ ନିଜର କିଛି ସମର୍ଥକଙ୍କ ସହ ରାଜରାସ୍ତା ଉପରେ ଛିଡ଼ା ହୋଇ ବିଜେପି ପାଇଁ ମାଗୁଛନ୍ତି ଭୋଟ। ତା ସହ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଖୁବ୍ ବର୍ଷିଛନ୍ତି। ସେ ଟଙ୍କାକିଆ ଚାଉଳ ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ସବୁକୁ କେନ୍ଦ୍ର କରି ବିଜେଡି ସରକାରଙ୍କୁ କରିଛନ୍ତି ଟାର୍ଗେଟ।
ମୁଁ ଆପଣଙ୍କୁ ନିବେଦନ କରୁଛି, ଗଭୀର ଭାବରେ ଚିନ୍ତା କରନ୍ତୁ ଯେ ଆମେ ଭିକାରୀ ହେଇକି ଟଙ୍କିକିଆ ଚାଉଳ ମିଳୁଛି ବୋଲି କୃତକୃତ୍ୟ ହେଇକି ଭିକାରୀ ହେଇକି ସବୁବେଳେ ପଡ଼ିବା ନା ଉପରକୁ ଉଠିବା?
ପିପିଲି ଉପନିର୍ବାଚନ ପାଇଁ ତାରିଖ ଯେତେ ପାଖେଇ ପାଖେଇ ଆସୁଛି, ସେତେ ଜମୁଛି ପ୍ରଚାର ମଇଦାନ। କିଏ ମାରିବ ବାଜିମାତ, କାହାର ହେବ ବିଜୟ, ତେବେ ସେସବୁକୁ ନେଇ ଚାଲିଛି ଅଙ୍କ କଷାକଷି। ତେବେ ଆହୁରି ମଧ୍ୟରେ ପିପିଲିରେ ଜମୁଛି ଷ୍ଟାର ପ୍ରଚାରଙ୍କ ଭିଡ଼। ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ମାଗୁଛନ୍ତି ଭୋଟ। କିଏ ଘର ଘର ବୁଲି ଭୋଟ ମାଗୁଛି ତ ପୁଣି କିଏ ସଭା ସମିତି କରି ଲୋକଙ୍କୁ ନିଜ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ଚଳାଇଛନ୍ତି ଯୋଜନା। ତେବେ ଏହାରି ମଧ୍ୟରେ ପଥପ୍ରାନ୍ତ ସଭା କରିଛନ୍ତି ଖାରବେଳ ସ୍ୱାଇଁ। ପିପିଲି ଉପନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକଙ୍କ ସହିତ ତୁଙ୍ଗ ନେତା ଦଳ ଜିତାଇବା ପାଇଁ ଲାଗି ପଡ଼ିଥିବା ବେଳେ ଖାରବେଳଙ୍କ ନିଆରା ପ୍ରଚାର ଦେଖିବାକୁ ମିଳିଛି। ପିପିଲି ଓ ମୁକୁନ୍ଦପୁରଠାରେ ଶ୍ରୀ ଖାରବେଳ ସ୍ୱାଇଁ ପଥପ୍ରାନ୍ତ ସଭା କରି ବିଜେପି ପାଇଁ ପ୍ରଚାର କରିଛନ୍ତି। ଏହି ସଭାରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟଙ୍କାକିଆ ଚାଉଳ ଉପରେ ମତ ପ୍ରକାଶ କରିଛନ୍ତି। ଓଡ଼ିଶାର ଲୋକଙ୍କ ଟଙ୍କାକିଆ ଚାଉଳ ପାଇଁ ଗରିବୀରୁ ଉପରକୁ ଉଠି ପାରୁନାହାନ୍ତି। ଏହା ସହ ଓଡ଼ିଶାର ଯୁବକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଆଗାମୀ ଦିନରେ ପିପିଲିବାସୀ କେନ୍ଦ୍ର ସରକାରଙ୍କ ଜନହିତ କାର୍ଯ୍ୟକୁ ଭୋଟ ଦେଇ ପିପିଲିରେ ପରିବର୍ତ୍ତନ କରି ବିଜେପିକୁ ଜିତାଇବେ ବୋଲି ସେ କହିଛନ୍ତି।
ଆମେ ଜନସାଧାରଣଙ୍କୁ ଆମର ବାର୍ତ୍ତାଟି ପହଞ୍ଚାଇବାକୁ ଚାହୁଁଛୁ। ଆମର ମୋଟ କଥା କହିବାର କଥା ଯେ ଓଡ଼ିଶାର ମୁଖ୍ୟ ପ୍ରସଙ୍ଗ ହେବା ଉଚିତ ବିକାଶ। କାରଣ ବିଭିନ୍ନ ପତ୍ରପତ୍ରିକା ମାନେ ଭାରତବର୍ଷର କେଉଁ ରାଜ୍ୟ କେତେ ଉପରେ ବା ତଳେ ଅଛନ୍ତି, ଏ ବିଷୟରେ ମୁଁ 15 ବର୍ଷ ହେଲା ଦେଖି ଆସୁଛି ଯେ 20ଟା ବଡ଼ ରାଜ୍ୟ ଭିତରୁ ଓଡ଼ିଶା ସବୁବେଳେ 18 ବା 19ରେ ରହିଛି। ଆମର ଗୋଟେ ଭ୍ରମ ଧାରଣା ରହୁଛି ଯେ ଟଙ୍କିକିଆ ଚାଉଳ ଖାଇକି ଘରେ ଶୋଇପଡ଼ିଲେ ବୋଧେ ବିକାଶ ହେଇଯିବ। କିନ୍ତୁ ଆଜି ସାରା ଓଡ଼ିଶାର ଯୁବକ ଆଜି କେବଳ ପିଠିରେ ବ୍ୟାକପ୍ୟାକ୍ ପକେଇକି କେବଳ ଚାରିଆଡ଼େ ଦାଦନ ଶ୍ରମିକ ଭଳିଆ ହେବା ପାଇଁ ଚାଲିଛି। ଆଜି କେଉଁଠି ଆପଣଙ୍କର ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ, କୋଚି, ଗୋଆ, ଗୁଜୁରାଟ ଚାଲିଛି। କିନ୍ତୁ ଗତ 15 ବର୍ଷ ଭିତରେ ଓଡ଼ିଶାରେ ଗୋଟିଏ ବି ବଡ଼ ଶିଳ୍ପ ସୃଷ୍ଟି ହେଇନି। ଯଦିଓ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ଆଜି ଏତେ ଲକ୍ଷ କୋଟି ଟଙ୍କାର ଆମ ପାଖକୁ ପୁଞ୍ଜି ଆସିଗଲା, କିନ୍ତୁ ତାର ପ୍ରତିଫଳନ କାହିଁ? ବିକାଶର ଅର୍ଥ କ'ଣ? ବିକାଶର ଅର୍ଥ କହୁଛି ଆମ ପିଲାମାନେ ଭଲ ପାଠ ପଢ଼ିବେ, ଦୁର୍ନୀତି ଭ୍ରଷ୍ଟାଚାର ରହିବ ନାହିଁ। ଯେମିତିକି ଏଠି ନବୀନ ବାବୁଙ୍କ ଶାସନରେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅତି କମରେ 20,000 ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛି, ପାଇଖାନାରୁ ବି 2,000 ଟଙ୍କା ନେଇଯାଉଛନ୍ତି। ଚିଟ୍ ଫଣ୍ଡ ଦୁର୍ନୀତିରେ ଯେତିକି ଲୋକ ସବୁ ଧରା ପଡ଼ିକି ଜେଲକୁ ଯାଇଥିଲେ, ସେ ସବୁ ହେଉଛନ୍ତି ନବୀନ ବାବୁଙ୍କ ଲୋକ, ତାଙ୍କରି ଦଳର ଲୋକ। ଆଜି ଖଣି ଦୁର୍ନୀତିରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଯେ ଖଣିଜ ପଦାର୍ଥକୁ ନେଇକି ବାହାରେ ବିକ୍ରି କରିଦେଲେ, ନବୀନ ବାବୁ ଦେଖିପାରିଲେ ନାହିଁ। କହୁଛନ୍ତି ଯେ ତାଙ୍କର ପିଲା ଛୁଆ ନାହାନ୍ତି, ସିଏ ହେଉଛନ୍ତି ସବୁଠାରୁ ଧର୍ମ ଯୁଧିଷ୍ଠିର। ଯେଉଁ ବ୍ୟକ୍ତି ତା ସାମ୍ନାରେ ଏଇଭଳି ଭାବରେ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ ହୁଏ, ଲୋକଙ୍କର ପଇସାକୁ ଲୁଟ୍ ହୁଏ ଏବଂ ସେ ନୀରବରେ ରହେ, ସେ କ'ଣ ଧୃତରାଷ୍ଟ୍ର? ସେ କ'ଣ ଦେଖିପାରୁନାହାନ୍ତି? ତେଣୁ ଜାଣି ଶୁଣିକି ସେ କଥାକୁ ସବୁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ଗୋଟେ ନରେନ୍ଦ୍ର ମୋଦିଙ୍କୁ ଦେଖନ୍ତୁ, 12 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, 7 ବର୍ଷ ହେଲା ପ୍ରଧାନମନ୍ତ୍ରୀ ରହିଲେଣି, ଦିନେ ହେଲେ ନରେନ୍ଦ୍ର ମୋଦି ବା ତାଙ୍କ ମନ୍ତ୍ରିମଣ୍ଡଳର କାହା ବିରୁଦ୍ଧରେ କୌଣସି ଗୋଟେ ଦୁର୍ନୀତିର ଅଭିଯୋଗ କେବେ ଆସିଛି? ଏ ହେଉଛି ଫରକ ଆଜ୍ଞା। ଆମେ ଓଡ଼ିଶାର ଜନସାଧାରଣଙ୍କୁ ସେ ନିବେଦନ କରୁଛୁ, ଏ ଫରକଟାକୁ ବୁଝନ୍ତୁ ଏବଂ ଯଦି ସେ ଚାହୁଁଛନ୍ତି ଯେ ଓଡ଼ିଶାର ବିକାଶ ହେଉ, ମାନେ ଭଲ ପାଠ ପଢ଼ାଯାଉ। ଆଜି କହୁଛନ୍ତି ଯେ ସରକାରୀ ସ୍କୁଲରେ ଯେଉଁ ପିଲା ପଢ଼ୁଛନ୍ତି ତାଙ୍କୁ ସବୁ ଇଞ୍ଜିନିୟରିଂ, ସରକାରୀ ଇଞ୍ଜିନିୟରିଂ ଆଉ ଡାକ୍ତରୀ କଲେଜରେ ତାଙ୍କ ପାଇଁ କୋଟା ରହିବ। ୟାର ମାନେ ତା ମାନେ ସେଠି ପାଠ ପଢ଼ା ହେଉନି। ସେଇଥିପାଇଁ ଏଇଭଳି ଲୋଭ ଦେଖେଇଲେ କାଳେ କିଏ ସରକାରୀ ସ୍କୁଲକୁ ଯିବ, ୟା ଭଳି ଆଉ କିଛି ଖରାପ କଥା ଅଛି? ଏ କିଛି ଅଛି? ଆମର ମୁଖ୍ୟ କାମ ହେଉଛି ସରକାରୀ ସ୍କୁଲରେ କେମିତି ଭଲ ପାଠ ପଢ଼ାଯିବ, ସେ ମାଷ୍ଟରମାନେ କେମିତି ସେଠିକି ଯିବେ। ମଧ୍ୟାହ୍ନ ଭୋଜନଟା କେବଳ ଏକମାତ୍ର କଥା ରହିବନି, ପିଲାମାନେ ଭଲ ପାଠ ପଢ଼ିବେ। ଏ କଥା ନ କରିକି ଏମିତି ସବୁ ଲୋଭ ଦେଖେଇବା ଯେ ତମକୁ କୋଟାରେ ମିଳିବ, ଏ ହେଉଛି ଗୋଟେ ଅତି ନିମ୍ନ ଧରଣର ମାନସିକତାର କଥା। ନବୀନ ବାବୁ କେବେ ହେଲେ ଚାହାନ୍ତିନି ଓଡ଼ିଶାର ବିକାଶ ହଉ। ସେ ଚାହାନ୍ତି ମୁଁ ମୁଖ୍ୟମନ୍ତ୍ରୀ ହୁଏ, ତାପରେ ଯିଏ ଯାହା କରୁଛି କରୁ, ଯିଏ ଯାହା ଲୁଟୁଛି କରୁ।
ଯୋଉ ରହିଛି ସବକା ସାଥ ସବକା ବିକାଶ, ଏହାକୁ ପିପିଲିରେ ବିଜେପି ପାଇଁ କେତେ ଫାଇଦା ଦେବ?
ହଁ। ଆମକୁ ଫାଇଦା ଦେବ, କାରଣ ମୁଁ ଏକଥା ଆଜି କହିଲି ଯେ ଆମର ଯଦି ଏଠି ପ୍ରାର୍ଥୀ ଜିତନ୍ତି, ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ 20,000 ଟଙ୍କା ନେବେନି, ସେ ପାଇଖାନାରୁ 2,000 ଟଙ୍କା ନେବେନି, ସେ ପରସେଣ୍ଟେଜ ନେବେନି। କାରଣ ନେଲେ ଉପରେ ଗୋଟେ ମାଷ୍ଟର ନରେନ୍ଦ୍ର ମୋଦି ଛାଟ ଧରିକି ବସିଛି। ତେଣୁକରି ଇଏ ହେଉଛି ଫରକ ଆଜ୍ଞା। ତେଣୁ ଆମେ ଆଶା କରୁଛୁ ଯେ ଏଇ ଯେଉଁ ସମାଜରେ ଗୋଟେ ଦୁର୍ନୀତି ଭ୍ରଷ୍ଟାଚାରରୁ ସମାଜକୁ ମୁକ୍ତ କରିବା ଏବଂ ସମାଜକୁ ସୁସ୍ଥ କରିବା, ଯେଉଁ ଓଡ଼ିଆ ଜାତିର ବିକାଶ ଆଣିବା, ତାର ପରିବର୍ତ୍ତନ ଆଣିବା, ଏଇଟା କେବଳ ନରେନ୍ଦ୍ର ମୋଦି ବା ତାଙ୍କ ଲୋକମାନେ କରିପାରିବେ।
ଆଶା ଅଛି ପିପିଲିରେ ପରିବର୍ତ୍ତନ ହବ?
ମୁଁ ତ ଆଶା କରୁଛି, ଆପଣମାନେ ଚାହିଁଲେ ସେଗୁଡ଼ାକ ସବୁ ହେଇପାରିବ। ଆଉ ଆମର ମୂଳ କଥା ହେଉଛି ଲୋକଙ୍କୁ ଆମେ ବୁଝେଇବା, ଆମେ ବୁଝାଉଛୁ। ମୁଁ ଆଶା କରୁଛି ଲୋକମାନେ ତ କେହି କିଛି ଗଣ୍ଡଗୋଳ ନ କରିକି ଏତେ କଥା କହୁଛି ତ ନୀରବରେ ଶୁଣୁଛନ୍ତି। ଏହାର ଅର୍ଥ ହେଉଛି ଲୋକ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍ତି, ନହେଲେ ତ ସେମାନେ ମୋତେ ମିଟିଂ କରେଇ ଦିଅନ୍ତିନି। ଆମର ଅଛି କିଏ? ଆମର ଏଠି ପୋଲିସ ଅଛି ନା ଗାଡ଼ି ଅଛି ନା କ'ଣ? ମୋତେ ତ ପିଟନ୍ତେ। କିନ୍ତୁ ସେଇଟା ଯେଉଁ କିଛି ହେଉନି, ମୁଁ ଭାବୁଛି ଯେ ଆମ କଥା ବୋଧେ ଲୋକଙ୍କ ଭିତରକୁ ଯାଉଛି ଏବଂ ସେମାନେ ଏଟାକୁ ଗ୍ରହଣ କରିବେ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର। ଅଧିକ ଖବର ଜାଣିବା ଓ ଆମ ସହ ଯୋଡ଼ି ହେବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ସିଏଫଆଇ ସମାଚାରକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି।